ବହୁ ପ୍ରତୀକ୍ଷାର ଅନ୍ତ, ଲୋକାର୍ପିତ ହୋଇଛି କୋରାପୁଟରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ। 50 ବର୍ଷ ପରେ ଲୋକାର୍ପିତ ହୋଇଛି ରାଜ୍ୟରେ ଆଉ ଏକ ସରକାରୀ ମେଡିକାଲ କଲେଜ, ଯାହାକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ବର୍ଷରୁ ଏ ମେଡିକାଲରେ ପାଠପଢ଼ା ପାଇଁ 100 ଛାତ୍ରଛାତ୍ରୀ ନାଁ ଲେଖାଇଛନ୍ତି। ଏଥିସହିତ ମେଡିକାଲ କଲେଜ ଦ୍ୱାରା କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଏବଂ ଆଖପାଖ ଅଞ୍ଚଳରେ ଲୋକଙ୍କୁ ଉନ୍ନତମାନର ଚିକିତ୍ସା ସେବା ମଧ୍ୟ ମିଳିପାରିବ। ମୁଖ୍ୟମନ୍ତ୍ରୀଙ୍କ ଲୋକାର୍ପଣ ପରେ ଆଜିଠାରୁ ହିଁ ମେଡିକାଲ କଲେଜରେ ପାଠପଢ଼ା ଆରମ୍ଭ ହୋଇଛି। ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ଲୋକାର୍ପଣ କରିଛନ୍ତି ଏ ମେଡିକାଲ କଲେଜକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧିବଦ୍ଧ ଭାବରେ ଉଦ୍ଘାଟନ କରାଯାଇଛି। ମାତ୍ର 2 ବର୍ଷ ଭିତରେ 2015ରୁ କାମ ଆରମ୍ଭ ହୋଇଥିଲା ଏବଂ 2017ରେ ଶେଷ ହୋଇ ଏହାକୁ ନିୟମିତ ମେଡିକାଲ କଲେଜରେ ପରିଣତ କରାଯାଇଛି ଏବଂ 100 ପିଲା ନାମ ଲେଖାଇ ସାରିଛନ୍ତି। ଆଜିଠାରୁ ସେମାନଙ୍କର ପାଠପଢ଼ା ଆରମ୍ଭ ହୋଇଛି। ଅବିଭକ୍ତ କୋରାପୁଟ, ବିଶେଷ କରି ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର ଏବଂ କୋରାପୁଟର ଲୋକ ଯେଉଁମାନେ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ଏବଂ ତା ସହିତ ବିଶାଖାପାଟଣା ଉପରେ ନିର୍ଭର କରୁଥିଲେ, ତ ବର୍ତ୍ତମାନ ନିକଟରେ ଅତି ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇପାରିବେ। 22 ଜଣ ପ୍ରଫେସର ଏବଂ 28 ଜଣ ଆସୋସିଏଟ୍ ପ୍ରଫେସରଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇସାରିଛି ଏ ମେଡିକାଲରେ।